ବହୁତ ଦିନ ହେଲା ଏ ସବୁଜ ପତ୍ରିକା ମହିଳା ମହାସଂଘ ପ୍ରତାରିତ ହେଇକି ଆସୁଛି। ବହୁତ ଦୁଃଖ କଷ୍ଟରେ ସେମାନେ ସଂଘ ବଞ୍ଚେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ। ସବୁ କାମ ହେଉଛି ଆମ ଏ ମହିଳା ସଂଗଠନ ସବୁଜ ପତ୍ରିକା କାମ କାହିଁକି ସରକାର କଲେନି? ବିଜେଡ଼ି ସରକାର 20 ବର୍ଷ 24 ବର୍ଷ ଶାସନ କଲା। ବହୁତ ଥର ରାଲି ହେଇଛି, ବହୁତ ଇଏ ଅନଶନ, ଖରା ବର୍ଷାରେ ଆମେ ଶୀତ କାକରରେ ହଜାର ହଜାର ମହିଳା ଆସିକି ବସିଛୁ, କିନ୍ତୁ କୌଣସି କର୍ଣ୍ଣପାତ ସେ କରିନାହାନ୍ତି। ନବନିର୍ବାଚିତ ସରକାର ଆମ କଥା କର୍ଣ୍ଣପାତ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ମାସିକ ଭତ୍ତା ଅଛି 1500 ଟଙ୍କା, ଘରଟିଏ 8 ଡିସମିଲ, ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ପ୍ରଦାନ, ଆୟୁଷ୍ମାନ ଭାରତରେ କାର୍ଡ଼ ପ୍ରଦାନ, ଉଜ୍ଜଳା ଯୋଜନାରେ ଗ୍ୟାସ୍ ସଂଯୋଗ, ସରକାରୀ ନୌକାରେ ଆରକ୍ଷଣ, ଉଚ୍ଚଶିକ୍ଷା ପାଇଁ ଆରକ୍ଷଣ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ବିତରଣ, ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଦିନଠାରୁ ଭତ୍ତା ପ୍ରଦାନ, ସବୁଜ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ଓଡ଼ିଶାର ସଂଗଠନ କର୍ମକର୍ତ୍ତାମାନଙ୍କୁ ଅନୁମୋଦନ, ସଂଗଠନ କର୍ମକର୍ତ୍ତା ସବୁଜ ପତ୍ରିକାଧାରୀ ମାଆମାନଙ୍କୁ 5 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ। 11ଟା ଯାକ ଦାବି ପୂରଣ କରିବେ ବୋଲି ସରକାରଙ୍କୁ। ସରକାର ଖାଲି ଭୁବନେଶ୍ୱର ସବୁଜ ସୁନ୍ଦର କଲେ ହେବନି, ଓଡ଼ିଶାଟା ସବୁଜ ସୁନ୍ଦର କରିବା ଦରକାର। ସବୁଜ ପତ୍ରିକା ଧାରୀଙ୍କୁ ଆଗ କାର୍ଯ୍ୟକାରୀ କରାଯାଉ।
ଗତ 1983 ମସିହା ଠାରୁ କେନ୍ଦ୍ର ସରକାରଙ୍କର ପାରିତ ଆଇନ ଅନୁସାରେ ଓଡ଼ିଶା ସରକାର ଏଇ ମାଆମାନଙ୍କୁ ସବୁଜ ପତ୍ରିକା ପ୍ରଦାନ କରିଛନ୍ତି ଏବଂ ସେଥିରେ ସରକାରଙ୍କର ଲୋଗୋ ଥିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧାରୀଙ୍କ ସିଗ୍ନେଚର, ମେଡ଼ିକାଲ ଅଫିସରଙ୍କ ସିଗ୍ନେଚର, ଷ୍ଟେରିଲାଇଜ କରିଥିବା ଡାକ୍ତରଙ୍କର ସିଗ୍ନେଚର ଥାଇ ରିଜୁଲେସନ୍ ନମ୍ବର ପଡ଼ି ସରକାରଙ୍କର ଅଧିବେଶନର ଅଥେଣ୍ଟିକ୍ ଦସ୍ତାବେଜ ମାଆମାନଙ୍କୁ ଦିଆଯାଇଛି ଏବଂ ସେଥିରେ ଲିଖିତ ପ୍ରତିଶ୍ରୁତି ଯେଉଁ 6ଟା ସେ ଦେଇଛନ୍ତି, ସେ 6ଟାରୁ ପୂରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ରାଜି ନୁହନ୍ତି। ଯାହାଫଳରେ କଂଗ୍ରେସ ସରକାର ଚାଲିଗଲା, ତାପରେ ବିଜେଡ଼ି ସରକାର ଦୀର୍ଘକାଳ 24 ବର୍ଷ ମାଡ଼ି ବସିଲେ। ବସିକି ଗ୍ରୀନ୍ କାର୍ଡ଼ ମାଆମାନଙ୍କୁ, ଯେଉଁମାନେ କି ଦେଶର ଆହ୍ୱାନରେ ଦ୍ରୁତ ବର୍ଦ୍ଧିଷ୍ଣୁ ଜନସଂଖ୍ୟାର ବିସ୍ଫୋରଣକୁ ରୋକିବା ପାଇଁ ନିର୍ଭୀକ ଭାବରେ ମାତୃତ୍ୱକୁ ବଳିଦେଲେ, ସେମାନଙ୍କୁ ବେଖାତିର କରି ସେମାନଙ୍କୁ 12 ମସିହା ଠାରୁ ଗ୍ରୀନ୍ କାର୍ଡ଼ ଦେବା ବନ୍ଦ କରିଦେଲେ। ତେଣୁ ସେଭଳି ସରକାର ହଟିଯାଇଛି, ଭଲ ହେଇଛି। ଇଏ ଯେ ନୂତନ ସରକାର ଆସିଛନ୍ତି, ଇଏ ନିଶ୍ଚିତ ଭାବରେ ଆମର ମାଆମାନଙ୍କର ଦୁଃଖ ବୁଝିବ। ମାସକୁ 1500 ଟଙ୍କା ଭତ୍ତା ଏବଂ ଏହି ଭତ୍ତା ସରକାରୀ କର୍ମଚାରୀମାନଙ୍କୁ ଯେମିତି ମିଳିଛି, ପ୍ରତି ସେଇ ମାସରୁ ଷ୍ଟେରିଲାଇଜ ଦିନଠାରୁ ତାଙ୍କୁ ଡବଲ ଇନକ୍ରିମେଣ୍ଟ ମିଳିଛି। ଆଉ ଯେଉଁ ମାଆମାନଙ୍କର ସ୍ୱାମୀ ଚାକିରି କରିନାହାନ୍ତି କି ନିଜେ ଚାକିରି କରିନାହାନ୍ତି, ସେମାନଙ୍କୁ ସେଇ ଦିନଠାରୁ ଦିଆଯାଉ। ଆମେ ଅଯୌକ୍ତିକ ଦାବି କରୁନାହୁଁ। ଯଦି ସରକାରୀ କର୍ମଚାରୀ ପାଇପାରିଛନ୍ତି, ତାହେଲେ ଏମାନଙ୍କର ଅପରାଧ କ'ଣ? ଏମାନେ କାହିଁକି ପାଇବେ ନାହିଁ? ତେଣୁ ସେମାନଙ୍କୁ ସେ ଭତ୍ତା ଷ୍ଟେରିଲାଇଜ ଦିନଠାରୁ ଦିଆଯାଉ। ଏବଂ ଆମର ଏଇ ଯେଉଁ 11 ଦଫା ସମ୍ବଳିତ ଦାବିପତ୍ର ଆମେ ସରକାରଙ୍କୁ ଦେଉଛୁ, ସେ ଦାବିପତ୍ର ଖୁବ୍ ଶୀଘ୍ର ମାନି ନେବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।